ଆଜି ରାତି 8ଟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଅକ୍ଷୟ ତୃତୀୟା ହୋଇଥିବାରୁ ଓ ମୋଦିଙ୍କ ରୋଡ୍ ଶୋ ଜନପଥରେ ଥିବାରୁ ମାନ୍ଦା ପଡ଼ିଯାଇପାରେ ସୁନା ବ୍ୟବସାୟ। କାରଣ ଟ୍ରାଫିକ୍ କଟକଣା ଜାରି କରାଯାଇ ମାଷ୍ଟର କ୍ୟାଣ୍ଟିନ୍ ଓ ବାଣୀବିହାର ରାସ୍ତା ବନ୍ଦ ରହିବା ସହ ଦୋକାନ ମଧ୍ୟ ବନ୍ଦ ରହିବ। ନିର୍ବାଚନ ବର୍ଷରେ ଅକ୍ଷୟ ତୃତୀୟାରେ ସୁନା ଦୋକାନୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଯାଇପାରେ। ଅକ୍ଷୟ ତୃତୀୟା ପାଇଁ ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାଣୀବିହାର ପର୍ଯ୍ୟନ୍ତ ଥିବା ସୁନା ଦୋକାନରେ ଅସମ୍ଭାଳ ଭିଡ଼। ଏହି ଦିନ ସୁନା କିଣିଲେ ଶୁଭ ହୁଏ ବୋଲି ବିଶ୍ୱାସ ଥିବାରୁ ଜନପଥର ସୁନା ଦୋକାନରେ ଖଚାଖଚ ଭିଡ଼। କିନ୍ତୁ ଏ ବର୍ଷ ସ୍ଥିତି ନିଆରା। ନିର୍ବାଚନ ବର୍ଷର ଅକ୍ଷୟ ତୃତୀୟାରେ ସୁନା ଦୋକାନୀଙ୍କର ବ୍ୟବସାୟ ମାନ୍ଦା ପଡ଼ିଯାଇପାରେ। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ, ତା ପୁଣି ଛୋଟ ବଡ଼ ସୁନା ଦୋକାନ ଥିବା ଜନପଥ ରାସ୍ତାରେ। ସ୍ପଷ୍ଟ ଭାବେ କୁହାଯାଉଛି, ଆଜି ଅପରାହ୍ନ 2ଟାରୁ ମୋଦିଙ୍କ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ଏହି ରାସ୍ତାକୁ ସିଲ୍ କରାଯିବ। ଅର୍ଥାତ୍ ଏହି ରାସ୍ତା ଦେଇ କୌଣସି ଯାନବାହନ ଯାଇପାରିବ ନାହିଁ। ସୁନା ଦୋକାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଯେଉଁ ସମୟରେ ଅଧିକ ଭିଡ଼ ହୁଏ, ସେହି ସମୟରେ ରୋଡ୍ ଶୋ ଯୋଗୁଁ ବ୍ୟବସାୟ ମାନ୍ଦା ପଡ଼ିବ ବୋଲି ଆକଳନ କରିସାରିଲେଣି। କିଛି ସୁନା ଦୋକାନୀଙ୍କ କହିବା କଥା, କିଛି ଲୋକ ଗତକାଲି ସୁନା କିଣିଛନ୍ତି, ଆଉ କିଛି ଲୋକ ଆଜି ସକାଳୁ ଆସିପାରନ୍ତି। ସେଥିପାଇଁ ସକାଳ 8ଟାରୁ ସୁନା ଦୋକାନ ଖୋଲାଗଲାଣି। ଅକ୍ଷୟ ତୃତୀୟାରେ ରାଜଧାନୀରେ ଭଲ ସୁନା ବ୍ୟବସାୟ ଲକ୍ଷ୍ୟରେ ବିଭିନ୍ନ ପ୍ରକାର ଅଫର ବି ଦେଇଛନ୍ତି ଗହଣା ଦୋକାନୀ। ହେଲେ ଦିନଯାକ ଯାହା ବ୍ୟବସାୟ ହେବ, ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ସନ୍ଧ୍ୟାରେ ବେପାର ମାନ୍ଦା ହେବା ନିଶ୍ଚିତ ବୋଲି ଧରି ନେଇଛନ୍ତି ସୁନା ଗହଣା ବ୍ୟବସାୟୀମାନେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।